ଜଗତସିଂହପୁର ପୌର ପରିଷଦ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ। ବିଜୁ ଜନତା ଦଳର 6 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ, 18 number ward ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି 3 ନମ୍ବର ୱାର୍ଡ ପକ୍ଷରୁ ଜଣେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ 18 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ସିପ୍ରା ମହାନ୍ତି, 12 ନମ୍ବର ୱାର୍ଡର ପ୍ରଭାତୀ ସାହୁ, 6 ନମ୍ବର ୱାର୍ଡର ସୌଭାଗ୍ୟଲକ୍ଷ୍ମୀ ରଥ ଓ 3 ନମ୍ବର ୱାର୍ଡର ବିଜେପି ପକ୍ଷରୁ ଅନୁପମା ବେହେରା ସେମାନଙ୍କର ନିଜର ସମର୍ଥକମାନଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରାର୍ଥିନୀମାନେ ନିଜ ନିଜ ୱାର୍ଡରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇ ମଇଦାନରେ ଲଢ଼ିବେ ବୋଲି କହିଥିଲେ।
ମୁଁ ମୋ ୱାର୍ଡ଼ ପାଇଁ ମୁଁ ଯେଉଁ ଅଧୁରା କାମ ରହିଯାଇଛି, ସେଇଟା ପୂରଣ କରିବା ପାଇଁ ମୁଁ ଆଗେଇବାକୁ ଚାହୁଁଛି।
ସମସ୍ତଙ୍କ ଆଶୀର୍ବାଦ ରହିଲେ ଯାହାର ଯାହା ସମସ୍ୟା ଅଛି ମୁଁ ଦୂର କରିବାକୁ ଚେଷ୍ଟା କରିବି। ଆଉ ସମସ୍ୟା କହିଲେ ଯାହା ହେବ, ପାନୀୟ ଜଳ, ରାସ୍ତାଘାଟ ସବୁ ଅଛି। ଆଉ
ସବୁ ଯାହା ଅସୁବିଧା ସୁବିଧା ଅଛି ମୁଁ ତାକୁ ସୁବିଧାରେ ପରିଣତ କରିବି। ବିଜୁ ଜନତା ଦଳର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
କେତେ ଦୂର ଆଶା ରଖିଛନ୍ତି ବିଜୟ ଲାଭ କରିବେ?
ନିଶ୍ଚିନ୍ତ ଆଶା ରଖିଛି, କିଛି ବିଜୟ ଲାଭ କରିବି ଆଉ କିଛି କରିବା ପାଇଁ ଚେଷ୍ଟା କରିବି।
ମୋ ୱାର୍ଡ଼ର ବହୁତ କାମ ବାକି ରହିଯାଇଛି। ଏକରେ ଗୋଟିଏ ହେଉଛି ଏଇ ଯେଉଁ ପକ୍କା ଘର ସବୁ, ବିଜୁ ଘର, ତାପରେ ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା, ଆଉ ରେସନ କାର୍ଡ଼, ଆଉ ଅନ୍ୟାନ୍ୟ କାମ, ଆବାସ ଯୋଜନା, ଆଉ ଏଇ ଯେଉଁ ଲାଟିନ୍, ଏସବୁ ବାକି ରହିଛି। ଆଉ ମୁଁ ଯଦି ଜିତିଲି, ମୁଁ ଲୋକମାନଙ୍କର ଉନ୍ନତି କରିବି।